କରୋନା ମହାମାରୀ କାଳରୁ ଅଦ୍ୟାବଧି 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଅସହାୟଙ୍କୁ ଖାଦ୍ୟ ବଣ୍ଟନ କରି ପ୍ରଶଂସା ସାଉଁଟିଛି ଜଳେଶ୍ୱର ଅଞ୍ଚଳର ଅନନ୍ୟ ସାମାଜିକ ସଂଗଠନ ଭୋଲା ଭଣ୍ଡାରୀ ଅନ୍ନଦାତା ସଂଘ। ଜଳେଶ୍ୱର ସହରର ରେଳ station, bus stand, town hall ଓ ବିଭିନ୍ନ ବସ୍ତିରେ ତଥା ସହର ସଂଲଗ୍ନ ଆଖପାଖ ଗାଁରେ ଖାଦ୍ୟ ବଣ୍ଟନ କରିବା ସହିତ ଅସହାୟଙ୍କୁ ବିଭିନ୍ନ ସହାୟତା ପ୍ରଦାନ କରିବା ସହିତ ଅସୁସ୍ଥଙ୍କୁ ସ୍ୱାସ୍ଥ୍ୟଗତ ସହାୟତା ଯୋଗାଇ ଚର୍ଚ୍ଚାରେ ରହିଛି ସଂଗଠନ। ନିକଟରେ ଜଳେଶ୍ୱର ରେଳ ଷ୍ଟେସନରେ ରହି ମାଗି ଯାଚି ଦିନ କାଟୁଥିବା ଅସହାୟ ବୃଦ୍ଧା ବାସନ୍ତୀ ଅତ୍ୟନ୍ତ ଅସୁସ୍ଥ ହୋଇପଡ଼ିଥିଲେ। ଖବର ପାଇ ସଂଗଠନର ସଦସ୍ୟ ହରିଶଙ୍କର ପଣ୍ଡା ଓ ଅନ୍ୟମାନେ ବାସନ୍ତୀଙ୍କୁ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଦିନରାତି ସେବା କରି ପ୍ରାୟ 8 ଦିନରୁ ଉର୍ଦ୍ଧ୍ୱ ହେବ ବାସନ୍ତୀଙ୍କର ସେବା କରିବା ପରେ ବାସନ୍ତୀଙ୍କୁ ସୁସ୍ଥ କରାଇ ଆଜି ହସ୍ପିଟାଲରୁ ଡିସଚାର୍ଜ କରାଇଛନ୍ତି।
ସାର୍, ଆପଣ ପରିଚୟ ଦେବେ?
ମୋ ନାଁ ସଂଗ୍ରାମ ପଟ୍ଟନାୟକ, ଜଳେଶ୍ୱର ମହିଳା କଲେଜର ଇଂରାଜୀ ବିଭାଗର ଅଧ୍ୟାପକ।
ସାର୍, କ'ଣ କହିବେ, ଏଇ ଯେଉଁ ମାଉସୀ ତ ଷ୍ଟେସନରେ ରୁହନ୍ତି, ଭିକ୍ଷାବୃତ୍ତି କରି ରୁହନ୍ତି, କ'ଣ ହେଇଛି ତାଙ୍କର?
ଆକ୍ଚୁଆଲି ତାର ସିଏ ଆମ ଛୁଆବେଳୁ ଦେଖୁଛେ, ସିଏ ଭିକ୍ଷାବୃତ୍ତି କରି ଷ୍ଟେସନରେ ଚଳେ। ଏ ଲକଡାଉନ୍ ଆରମ୍ଭରୁ ତାକୁ ଏଇଠି ଏଇ ବାବୁ ମଣ୍ଡଳ ବାବୁ ତାଙ୍କ ହୋଟେଲରେ ରଖିଛନ୍ତି। ତାକୁ ଏ ବିଭିନ୍ନ ଲୋକ, ଏ ଅଞ୍ଚଳର ସବୁ ଲୋକ ସାହାଯ୍ୟ ସହାୟତା କରନ୍ତି। ତାପରେ ମଝିରେ ମଝିରେ କେତେବେଳେ ବୟସାଧିକ କାରଣରୁ ତାର ଅସୁବିଧା ହେଉଛି, ହସ୍ପିଟାଲ ନେଇଯାଉଛନ୍ତି। ଆଉ ଏ ଭୋଲା ଭଣ୍ଡାରୀ ଅନ୍ନଦାତା ସଂଗଠନ ତାକୁ ଖାଇବା ପିଇବା ଦିନବେଳେ ବ୍ୟବସ୍ଥା କରେ ଏବଂ ତାର ଔଷଧପତ୍ର ବ୍ୟବସ୍ଥା ବି ସମସ୍ତ କଥା କରିଥାନ୍ତି। ସବୁ ଜନସାଧାରଣ ତାକୁ ଏଠି ସାହାଯ୍ୟ କରନ୍ତି।
କ'ଣ କହିବେ, ଜଳେଶ୍ୱର ଷ୍ଟେସନ ଏବଂ ବସ୍ତି ଅଞ୍ଚଳରେ ବହୁତ ଏମିତି ଅସହାୟ ଲୋକ ଅଛନ୍ତି, ଯେଉଁମାନେ କି ଦୈନନ୍ଦିନ ଜୀବନଯାପନ କରୁଛନ୍ତି। ସଂଗଠନ ପକ୍ଷରୁ ସେମାନଙ୍କ ଥଇଥାନ ପାଇଁ କିଛି ପଦକ୍ଷେପ?
ସେମାନଙ୍କ ଥଇଥାନ ପାଇଁ ଭୋଲା ଭଣ୍ଡାରୀ ଅନ୍ନଦାତା ସଂଗଠନ ଏକ ଜରାଶ୍ରମ କରିବାର ନିଷ୍ପତ୍ତି ନେଇଛି ଏବଂ ଏହା ମଧ୍ୟ ବର୍ଷେ ଭିତରେ ପ୍ରାୟତଃ ହେବାର ନିଷ୍ପତ୍ତି କରାଯାଇଛି।
ମୁଁ ରବୀନ୍ଦ୍ର କୁମାର ବେହେରା, ମୁଁ ଜଣେ ଶିକ୍ଷକ। ସିଏ ବାସନ୍ତୀ ଏଠି ଷ୍ଟେସନରୁ ବହୁତ ଦିନ ହେଲା ରହିଛି। ଆମେମାନେ ସଂଗ୍ରାମ ଭାଇ ହେରିକା ତାଙ୍କୁ ବହୁତ ସାହାଯ୍ୟ କରୁଛୁ। ଭୋଲା ଭଣ୍ଡାରୀ ମଧ୍ୟ ତାଙ୍କୁ ଅନ୍ୟ ଦିଅନ୍ତି। ଏଇଭଳି ତାର ଦୁର୍ଦିନ ଅବସ୍ଥାରେ ତାକୁ ଟିକେ ସାହାଯ୍ୟରେ ହାତ ବଢ଼େଇଲେ ଆମେ ଖୁସି ହେବୁ ଆଉ।
କ'ଣ କହିବେ, ଏଇ ଯେଉଁ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ତରଫରୁ ଯେଉଁ ପଦକ୍ଷେପ ନିଆଯାଇଛି, ଏଇଟା କେତେ ଭଲ ଦେଖୁଛନ୍ତି?
ହଁ, ସେଟା ନିହାତି ଗୋଟେ ଉଚିତ ପଦକ୍ଷେପ। ସେମାନେ ବହୁତ ସାହାଯ୍ୟ କରୁଛନ୍ତି, ଏଥିରେ ଆମେ ମଧ୍ୟ ଖୁସି। ତାକୁ ଟିକେ ସାହାଯ୍ୟ କଲେ ଆମେ ସମସ୍ତେ ଖୁସି ହେବୁ ଆଉ।
ନମସ୍କାର, ମୁଁ ଶ୍ରୀ ହରିଶଙ୍କର ପଣ୍ଡା, ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର କର୍ମକର୍ତ୍ତା। ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର କିଛି ଜଳେଶ୍ୱର ଲୋକଙ୍କ ସହାୟତାରେ ଚାଲୁଛି ଏବଂ ଚାଲୁ ରହିବ। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲୁ ରହିଛି ଖାଦ୍ୟର। ଏବଂ କିଛି ଦିନ ହେବ ମା ବାସନ୍ତୀଙ୍କର ଦେହ ସୁସ୍ଥ ହୋଇଥିଲା, ତେଣୁ ଭୋଲା ଭଣ୍ଡାରୀ ଅନ୍ନଦାତାର କର୍ମକର୍ତ୍ତାମାନେ ନେଇ ତାଙ୍କୁ ସୁସ୍ଥ କରି ପୁଣି ମଣ୍ଡଳଦାଙ୍କ ହୋଟେଲରେ ଆଣି ଛାଡ଼ି ଦେଇ ଯାଇଛନ୍ତି। ଯେହେତୁ ଦୀର୍ଘ ଦିନ ଧରି ମଣ୍ଡଳଦା ତାଙ୍କୁ ରଖିଥିଲେ ଏବଂ ରଖିଛନ୍ତି ମଧ୍ୟ, ଏବଂ ଆମ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ସଭାପତି ଶ୍ରୀଯୁକ୍ତ ଦୁର୍ଜୟ କୁମାର ପାଣିଗ୍ରାହୀ ସେ କହିଛନ୍ତି ଯେ ଆପଣଙ୍କର ଏଇ 8ରୁ 9 ମାସ ଭିତରେ ବହୁତ ଶୀଘ୍ର ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ଜରା ନିବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାରର ଜରା ନିବାସ ଯେଉଁ ରହିଛି ଆପଣଙ୍କର ବାସନ୍ତୀ ପଡ଼ିଆ LIC office ପାଖାପାଖିରେ ହିଁ ଭୋଲା ଭଣ୍ଡାରୀ ଅନ୍ନଦାତା ପରିବାର ଜରା ନିବାସ କାର୍ଯ୍ୟକ୍ରମ କରାଯିବ।